ସବୁଠୁ ମୂଲ୍ୟବାନ ତିନିଚକିଆ ଯାନ ବାଜାଜ ଅଟୋ କମ୍ପାନୀ ଲିମିଟେଡ୍ ପକ୍ଷରୁ ନୟାଗଡ଼ ନିକଟସ୍ଥ ଘଡ଼ୁଆଳଠାରେ ଏକ ନୂତନ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏରିଆ ସେଲ୍ସ ମ୍ୟାନେଜର ସୁମିତ ପ୍ରସାଦ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସର୍ଭିସର ଏରିଆ ସେଲ୍ସ ମ୍ୟାନେଜର ସ୍ୱଦେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ କମ୍ପାନୀ ପକ୍ଷରୁ କାର୍ଗୋ ଇଲେକ୍ଟ୍ରିକ୍ ଗାଡ଼ି ମାକ୍ସିମା ଏବଂ ପାସେଞ୍ଜର ଇଲେକ୍ଟ୍ରିକ୍ ଗାଡ଼ିର ଶୁଭ ଉନ୍ମୋଚନ କରାଯାଇଛି। ଉତ୍ପାଦ ପ୍ରଦର୍ଶନ, ବିଶ୍ୱସନୀୟତା ଏବଂ ସୁଲଭ ବିକ୍ରିର ନିରନ୍ତର ଧ୍ୟାନ ଦେବା ସହିତ ଗତ 5 ବର୍ଷ ମଧ୍ୟରେ 75 ଲକ୍ଷରୁ ଅଧିକ ତିନିଚକିଆ ଯାନ କ୍ରେତାଙ୍କ ପାଇଁ ବଜାଜକୁ ପସନ୍ଦର ବ୍ରାଣ୍ଡରେ ପରିଣତ କରିଛି। ଇଲେକ୍ଟ୍ରିକ୍ ତିନିଚକିଆ ଯାନ IP67 rated advance Li ion battery, 2PD automatic transmission ଏବଂ ଏକ ସ୍ଥାୟୀ ମ୍ୟାଗ୍ନେଟ୍ ସିଣ୍କ୍ରୋନାଇଜ୍ ମୋଟର ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ସୋରୁମ୍ର ମାଲିକ ଶ୍ରୀକାନ୍ତ ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏଥିସହିତ ବ୍ୟାଙ୍କ ଅଫ୍ ବରୋଦା ଏବଂ ୟୁକୋ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମୁଁ ଶ୍ରୀକାନ୍ତ ମିଶ୍ର, ବଜାଜ ଅଟୋର ଅଥରାଇଜ୍ ଡିଲର କମର୍ସିଆଲ ସେଗମେଣ୍ଟର। ବାଜାଜ ଅଟୋ ନୟାଗଡ଼, ପୁରୀ, ନୟାଗଡ଼, ଫୁଲବାଣୀ, ବୌଦ୍ଧ ପାଇଁ ଡିଲରସିପ୍ ଦେଇ ରଖିଛି। ଆଜି ଆମର ବଜାଜର ନୟାଗଡ଼ ମୋ ସର୍ଭିସ୍ ଏରିଆରେ ଆଜି ଇଭି ଗାଡ଼ିର ଲଞ୍ଚ ହେଲା, ଅଫିସିଆଲ ଲଞ୍ଚିଂ ହେଲା ନୟାଗଡ଼ରେ। ମୋର ବ୍ରାଞ୍ଚ ଫୁଲବାଣୀ, ଦାରିଙ୍ଗବାଡ଼ି, ଜିଉଦୟଗିରି, ବୌଦ୍ଧ ଆଉ ଦଶପଲ୍ଲାରେ ଅଛି। ଆଉ ବର୍ତ୍ତମାନ ଏରାଟା ନୂଆ ଅପକମିଂ ଏରାଟା ଆମର ଇଭି ଗାଡ଼ି ପାଇଁ ଚାଲିଛି। ବଜାଜର ଇଭି ଗାଡ଼ି ଆଜି ଲଞ୍ଚ ହେଉଛି। ଆମ ଗାଡ଼ିର ଟ୍ରେଡ଼ମାର୍କ ଏଇଆ ହେଉଛି କି ଆମର 12 କେଭିଏ ଭୋଲ୍ଟରେ ଆସୁଛି, 9 କେଭିଏରେ ଆସୁଛି। ଆପ୍ରୋକ୍ସ 150 କିଲୋମିଟର ଆମେ ମାଇଲେଜ୍ ରଖୁଛୁ। ହିଲ୍ ଟେରାନ୍ କଣ୍ଡିସନରେ ଆଜ୍ ଲାଇକ୍ ଡିଜେଲ୍ ଗାଡ଼ି ଭଳିଆ ଏ ଗାଡ଼ିର ମାଇଲେଜ୍ ରହୁଛି। ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଛି, ଯାହାର ଲଙ୍ଗଜିଭିଟି ଅଛି। କମ୍ପାନୀ ଏଣ୍ଡରୁ କିଛି ୱାରେଣ୍ଟି ଦେଉଛି ଆଉ ଆଜ୍ ପର୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଣ୍ଡରୁ ଯେଉଁ ସବସିଡ଼ି ମିଳିବା କଥା କଷ୍ଟମର ଆଭେଲ୍ କରିପାରିବେ। ନାଇଁ, ଆପଣଙ୍କର କୌଣସି ଯେଉଁ ଯେଉଁ ପର୍ପସ୍ ପାଇଁ ଗାଡ଼ି କିଣିବା ପାଇଁ, ଇଭେନ୍ LPG transportation ହେଉ କି ଆମର ବେସିକାଲି ଇଣ୍ଟ୍ରାସିଟି, ଆମର କମ୍ ବ୍ୟବଧାନ ଦୂରତ୍ୱ ବିଶିଷ୍ଟ ଯେଉଁ ଇଏ ଅଛି, ସେ ଇଏ ପାଇଁ ଗାଡ଼ିଟା ବହୁତ ଭଲ ରହିବ। ଆଉ ମାଇଲେଜ୍ ୱାଇଜ୍ ଆମର କମ୍ପିଟିସନ୍ଠୁ ଆମେ ବହୁତ ଭଲରେ ଇଏ ଅଛୁ। ବ୍ୟାଟେରୀର ଲଙ୍ଗଜିଭିଟି ବି ଭଲ ଅଛି। ତେଣୁ ଆଶାବାଦୀ ଅଛୁ କି ଡିଜେଲ ସେଗମେଣ୍ଟ ଭଳିଆ ଆମେ ମାର୍କେଟ ଲିଡ଼ର ହେବାକୁ ଆଶାବାଦୀ ଅଛୁ ଆମେମାନେ। ଆଉ ଲୋଡ଼ିଂ କାପାସିଟି ୟାର 8 କୁଇଣ୍ଟାଲ ଅଛି। ପାସେଞ୍ଜର ବେସିକାଲି ତ ଆମର 3+1 ରହୁଛି। ସେ ଅନୁସାରେ ପାସେଞ୍ଜର ତିନି ଜଣ, ଜଣେ ଡ୍ରାଇଭର ରହିବେ। ଆଉ ଯେଉଁ ବିଶ୍ୱସନୀୟତା ନେଇ ବଜାଜ ଆଜି ଦିନରେ ଖ୍ୟାତ ଅଛି, ମୁଁ କଷ୍ଟମରଙ୍କଠୁ ସେଇ ଇଏଟା ଆଶା ରଖିବି ଯେ ଅନଲାଇକ୍ ଆମର ଡିଜେଲ ଗାଡ଼ିର ଡିଜେଲ ସେଗମେଣ୍ଟରେ ଯେଉଁ ବିଶ୍ୱସନୀୟତା ଅଛି, ଯେଉଁ ହିସାବରେ ଆମେ ମାର୍କେଟ ଲିଡ଼ର ଅଛୁ ଆଜି ଦିନରେ, ଆପଣ ଇଭି ଗାଡ଼ିରେ ବି ମାନେ ସମ ପରିମାଣର ସେଇ ବିଶ୍ୱସନୀୟତାଟା ପାଇପାରିବେ।